କେନ୍ଦ୍ର ବିରୋଧରେ କଂଗ୍ରେସ ଦେବ ରଣହୁଙ୍କାର। ଏଆଇସିସି ବୈଠକରେ ପ୍ରସ୍ତୁତ ହେଲା ଖସଡ଼ା। କୋଭିଡ ବିଫଳତା, ଦରଦାମ ବୃଦ୍ଧିକୁ ଅସ୍ତ୍ର। ବିଫଳତାକୁ ନେଇ ବିଜେପି ବାଢ଼ିଲା ବିତଣ୍ଡା ଯୁକ୍ତି। ବିଜେଡିର ଦାବି, ନିୟନ୍ତ୍ରଣ ହେଉ ଦରଦାମ। କରୋନା ପରିଚାଳନାରେ ତ୍ରୁଟି, ଠିକ୍ସେ ହୋଇପାରୁନି ଟିକାକରଣ, ତା ସାଙ୍ଗକୁ ପୁଣି ଦରଦାମ ବୃଦ୍ଧିର ପ୍ରହାର। ଏମିତି ସ୍ଥିତିରେ କେନ୍ଦ୍ର ସରକାରଙ୍କ ବିରୋଧରେ ରଣହୁଙ୍କାର ଦେବା ପାଇଁ କଂଗ୍ରେସ ପ୍ରସ୍ତୁତ କରିଛି ଲମ୍ବା ବ୍ଲୁପ୍ରିଣ୍ଟ। କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ବସିଥିବା ଏଆଇସିସି ବୈଠକର ନିଷ୍ପତ୍ତି ଅନୁସାରେ କେନ୍ଦ୍ରର ଜନମାରଣ ନୀତି ଏବଂ କୋଭିଡ ବିଫଳତାକୁ ନେଇ ଗାଁ ଗାଁରେ ଲୋକଙ୍କୁ ବୁଝାଇବ ଦଳ। ଏନେଇ ଦଳ ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଅତ୍ୟଧିକ ଦରଦାମ ବୃଦ୍ଧିରେ ଲୋକେ ଅତିଷ୍ଠ ହୋଇପଡ଼ିଥିବା ବେଳେ ବିଜେପି କିନ୍ତୁ ବିତଣ୍ଡା ଯୁକ୍ତି ବାଢ଼ିଛି। ଦରବୃଦ୍ଧି ଅର୍ଥ ରାସନ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ମାଧ୍ୟମରେ ଲୋକଙ୍କୁ ସହଯୋଗ କରାଯାଉଛି ବୋଲି କହିଛି ବିଜେପି। ଅନ୍ୟପଟେ ଦରଦାମ ଅହେତୁକ ବୃଦ୍ଧି ହେଉଥିଲେ ମଧ୍ୟ ବିରୋଧୀଙ୍କ ଆଭିମୁଖ୍ୟ ସେତେଟା ଶାଣିତ ହେଉନଥିବା ରାଜନୈତିକ ସମୀକ୍ଷକ କହିଛନ୍ତି।
ପ୍ରଥମ ହେଉଛି କୋଭିଡ଼-19 ପୁରା ବିଫଳ। ଆଉ ଦରଦାମ ଯେଉଁ ହା ହା ହେଇ ବଢ଼ିଛି, ଡିଜେଲ ବଢ଼ିଛି, ପେଟ୍ରୋଲ ବଢ଼ିଛି, ଗ୍ୟାସ୍ ବଢ଼ିଛି, ଜିଏସ୍ଟି ନ ଦେଲେ ସବୁ ଜିନିଷ ବଢ଼ିଛି। ତାରି ଉପରେ ଜନସାଧାରଣଙ୍କ ପାଖକୁ ଯିବୁ, ଗାଁ ଗହଳି ଯିବୁ, ଯୁବକମାନଙ୍କ ପାଖକୁ ଯିବୁ, ଲୋକଙ୍କୁ ଏକାଠି କରିବା ପାଇଁ ସୋନିଆ ଗାନ୍ଧୀ କାଲି ଆମମାନଙ୍କ ପାଖକୁ ନିର୍ଦ୍ଦେଶ ପଠାଇଛନ୍ତି।
ଆତ୍ମନିର୍ଭର ଭାରତ ଏବଂ ବିଭିନ୍ନ ଆର୍ଥିକ ପ୍ୟାକେଜ ଗରିବ କଲ୍ୟାଣ ଯୋଜନାରେ ଘୋଷଣା କରିବା କାରଣରୁ ସେ ଟଙ୍କା ଆସିବ କେଉଁଠୁ? ତେଲରୁ ଆସୁଛି, ଏ କଥା ତ ସମସ୍ତେ ଜାଣିଛନ୍ତି। ଏଣୁକରି ତେଲରୁ ଯେଉଁ ଟଙ୍କା ଆସୁଛି, ସେ ଟଙ୍କାରେ ଆତ୍ମନିର୍ଭର ଭାରତ ନାଁରେ ମାଗଣାରେ 5 କିଲୋ ଚାଉଳ ବା ଶସ୍ୟ ଏବଂ ଆପଣଙ୍କର ଡାଲି, ତେଲ, ଲୁଣ ଏ ସମସ୍ତ ବ୍ୟବସ୍ଥା ସବୁ ଲୋକଙ୍କୁ ବ୍ୟବସ୍ଥା କରୁଛନ୍ତି। ସେ କାରଣରୁ ରେଟ୍ ଅଛି।
କଂଗ୍ରେସରେ ଯେଉଁ ଅନ୍ତଃକନ୍ଦଳ ରହିଛି, କେନ୍ଦ୍ରୀୟ ସ୍ତରରେ ଅନ୍ତଃକନ୍ଦଳ ଏବଂ ରାଜ୍ୟମାନଙ୍କରେ ମଧ୍ୟ ଅସନ୍ତୋଷ ରହିଛି, ଆକୁ ସମାଧାନ ନ କରିବା ପର୍ଯ୍ୟନ୍ତ ପ୍ରସଙ୍ଗକୁ ନେଇକି ରାସ୍ତାରେ ଓହ୍ଲାଇବାର କିଛି ମାନେ ନାହିଁ। ସରକାରଙ୍କ ବିରୁଦ୍ଧରେ ଅନେକ ପ୍ରସଙ୍ଗ ଅଛି, କାରଣ ବର୍ତ୍ତମାନ ଯେଭଳି ଭାବରେ ସ୍ଥିତି, ଦରଦାମ ଗୋଟେ ବଡ଼ ପ୍ରମୁଖ ପ୍ରସଙ୍ଗ, ତେଲ ଦରଠୁ ଆରମ୍ଭ କରିକି ସାଧାରଣ ସାମଗ୍ରୀର ଯେଉଁ ଦର ବୃଦ୍ଧି, ଇଏ ଗୋଟେ ପ୍ରମୁଖ ପ୍ରସଙ୍ଗ, କୋଭିଡ଼ ପରିଚାଳନା ମଧ୍ୟ ଗୋଟେ ପ୍ରମୁଖ ପ୍ରସଙ୍ଗ। ଆକୁ ବିରୋଧୀ ଦଳ ଯେଭଳି ଭାବରେ ହାତେଇବା କଥା ହାତେଇ ପାରିନାହାନ୍ତି।
ଗୋଟିଏ ପଟେ କରୋନା ମାଡ଼, ଅନ୍ୟପଟେ ଦରଦାମ ବୃଦ୍ଧିରେ ଅତିଷ୍ଠ ଲୋକେ। ତେଣୁ କେନ୍ଦ୍ର ସରକାର ତୁରନ୍ତ ରେଟ୍ ନିୟନ୍ତ୍ରଣ କରିବା ସହିତ ପେଟ୍ରୋଲ ଏବଂ ଡିଜେଲର ଦର କମାଇବା ପାଇଁ ଶାସକ ବିଜେଡି ଦାବି କରିଛି।
କରୋନା ମହାମାରୀ ଯେତେବେଳେ ଲକଡାଉନ୍ ସଟଡାଉନ୍ ଚାଲିଛି, ଦରଦାମ ଆକାଶ ପାତାଳ ମାନେ ଫରକରେ ଚାଲିଛି। ଆପଣ ଦେଖିବେ, ଖାଇବା ତେଲ 200 ଟଙ୍କା ତଳେ ନାହିଁ, ଡାଲି କିଲୋ ବି 200 ଟଙ୍କା ପାଖରେ ନାହିଁ, ଔଷଧ ତ ଛାଡ଼, ସେ ଭିତରେ ପେଟ୍ରୋଲ ଡିଜେଲ ଯଦି ସବୁଦିନ ଦର ବଢ଼ିବ, 100 ଟଙ୍କାକୁ ହେବ, ଲୋକ କେହି ବଜାରକୁ ନିୟନ୍ତ୍ରଣ କରାଯାଇପାରିବ? ସବୁ ଜିନିଷ ନିର୍ଭର କରୁଛି ପେଟ୍ରୋଲ ଡିଜେଲ ଉପରେ। କେନ୍ଦ୍ର ସରକାର ଦାୟିତ୍ୱ ହେଉଛି ତୁରନ୍ତ ତା ଉପରେ ନିୟନ୍ତ୍ରଣ ଆଣିବା ଦରକାର ଏବଂ ପେଟ୍ରୋଲ ଡିଜେଲ କେତେ କମିବ ଚିନ୍ତା କରିବା ଦରକାର।
ପେଟ୍ରୋଲ ଡିଜେଲର ଦର ବୃଦ୍ଧି ନେଇ ପୂର୍ବରୁ ରାଜନୀତି ଜୋର ଧରିଥିବା ବେଳେ କଂଗ୍ରେସ ଏବେ ଏହାକୁ ମୁଖ୍ୟ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବ। ଦଳ କେନ୍ଦ୍ର ବିରୋଧରେ ବଡ଼ ଆନ୍ଦୋଳନ କରିବା ପାଇଁ ସଜବାଜ ବି କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।